ଯମୁନା ପାଣିରେ ବିଷ ଛାଡ଼ିବା ପ୍ରସଙ୍ଗ କେଜରିୱାଲଙ୍କ ଉପରେ ବର୍ଷିଲେ ପିଏମ୍ ମୋଦି। କହିଲେ, ହାରିବା ଭୟରେ ଏଭଳି ବୟାନ ଦେଉଛନ୍ତି ଆପ୍ ମୁଖ୍ୟ। ଏହା କେବଳ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ଅପମାନଜନକ କଥା। ଅକ୍ଷୟ ଶକ୍ତି କ୍ଷେତ୍ରରେ ଆସିଲା ବଡ଼ ନିବେଶ। 4,33,000 କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି। ଛଅଟି ବଡ଼ ବଡ଼ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷରିତ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ଓଏନ୍ଜିସି ତ୍ରିପୁରା, ଏମ୍ସିଏଲ୍, ଏନ୍ଏଲ୍ସି ସହ ଚୁକ୍ତି। ଉତ୍କର୍ଷ ଓଡ଼ିଶା ଜରିଆରେ ରାଜ୍ୟକୁ ଆସୁଛି ପୁଞ୍ଜିନିବେଶ। ଦ୍ୱିତୀୟ ଦିନରେ Skill in Odisha, Startup Odisha ଏବଂ ସୁଭଦ୍ରା ଯୋଜନା ଉପରେ ସ୍ପେଶାଲ ସେସନ। ଶିଳ୍ପ ସଚିବ କହିଲେ, ମିଳିବ ପ୍ରାୟ 9 ଲକ୍ଷ ନିଯୁକ୍ତି ସୁଯୋଗ। ଆଜି ସ୍ୱାକ୍ଷର ହେବ 30ଟି ଏମ୍ଓୟୁ। ସାମିଲ ହେଲେ ସିଙ୍ଗାପୁର, ଜର୍ମାନ ଏବଂ ହଂକଂର ପ୍ରତିନିଧି। ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଳି ଦାସଙ୍କ ବଡ଼ ବୟାନ। ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ କହିଲେ ଦୀପାଳି। ଏନେଇ ଚିଠି ପ୍ରସ୍ତୁତ କରୁଛୁ, ଖୁବ୍ ଶୀଘ୍ର କରିବୁ ପ୍ରଦାନ। ଠିକ୍ 2 ବର୍ଷ ତଳେ ଆଜିର ଦିନରେ ନବ ଦାସଙ୍କୁ କରାଯାଇଥିଲା ହତ୍ୟା। ପ୍ରୟାଗରାଜ କୁମ୍ଭମେଳାରେ ଦଳାଚକଟା। 30ରୁ ଅଧିକ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଖଡ଼ା ମାର୍ଗରେ ଥିବା ବ୍ୟାରିକେଡ୍ ଭାଙ୍ଗିବାରୁ ଦଳଚକଟା ସ୍ଥିତି। ୟୁପି ସିଏମ୍ଙ୍କ ସହ କଥା ହେଲେ ପିଏମ୍ ମୋଦି ଏବଂ ଅମିତ ଶାହା। ପ୍ରୟାଗରାଜରେ ସୁଧୁରୁଛି ସ୍ଥିତି, ସଙ୍ଗମରେ ସ୍ନାନ ଜାରି। ଏବଂ ଆସନ୍ତା 9 ତାରିଖରେ ବାରବାଟୀ ଦିନିକିଆ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ସଜେଇ ହୋଇଛି ଷ୍ଟାଡିୟମ। ଶେଷ ପର୍ଯ୍ୟାୟରେ କଳାମାଟିରେ ତିଆରି ପିଚ୍ ପ୍ରସ୍ତୁତି କାମ। ନୂଆ ରୂପ ପାଉଛି ଷ୍ଟାଡିୟମ ଗ୍ୟାଲେରୀ ଏବଂ ମୁଖ୍ୟ ପ୍ରବେଶଦ୍ୱାର।